ଜଟଣୀ ବିଜେଡି କାର୍ଯ୍ୟାଳୟରେ ସୁରଙ୍କ ପୋଷ୍ଟର, ଫଟୋ ଭାଇରାଲ ପରେ ହଟିଲା ପୋଷ୍ଟର। ହଁ ଦର୍ଶକ ବନ୍ଧୁ, ବିଜେଡି ନେତାଙ୍କ ସହ ସୁରଙ୍କ ପୋଷ୍ଟର। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀଙ୍କ ନବୀନ ପଟ୍ଟନାୟକ, ଅନ୍ୟପଟେ ଭିକେ ପାଣ୍ଡିଆନ ମଧ୍ୟରେ ସୁର ରାଉତଙ୍କର ଲାଗିଲା ପୋଷ୍ଟର। ଜଟଣୀରେ ବିଜେଡିର କାର୍ଯ୍ୟାଳୟରେ କିଛି ବଡ଼ ବଡ଼ କଟଆଉଟ୍ ଲାଗିଥିଲା। ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ସାନ ପୁଅ ମନ୍ମଥଙ୍କ ପୋଷ୍ଟରକୁ ସହ ସୁରଙ୍କ ବି ପୋଷ୍ଟର ଲଗାଯାଇଥିଲା। ତେବେ ଏହାର ଫଟୋ ଭାଇରାଲ ପରେ ମଧ୍ୟ ଏହାକୁ ବାହାର କରି ଦିଆଯାଇଥିଲା। ଭୁବନେଶ୍ୱର ଲୋକସଭା ପାଇଁ କଂଗ୍ରେସ ବିଧାୟକ ସୁର ରାଉତଙ୍କର ସାନ ପୁଅ ମନ୍ମଥ ପ୍ରାର୍ଥୀ ହେବା ପରେ ବିବାଦ ଭିତରକୁ ଆସିଛନ୍ତି ସୁର। ପୁଅ ପାଇଁ ପ୍ରଚାର କରି କଂଗ୍ରେସରୁ ବହିଷ୍କୃତ ମଧ୍ୟ ସେ ହୋଇଛନ୍ତି। ସେପଟେ ଏହି ଘଟଣାରେ ପ୍ରତିକ୍ରିୟାକୁ ରଖିଛନ୍ତି ସୁର ରାଉତଙ୍କର କିଛି ଲୋକ ଦମଦାନ କରିବାକୁ ଏପରି କରୁଥିବା ସେ କହିଛନ୍ତି। ସେ ଘଟଣା ସମ୍ପର୍କରେ ଜାଣିବା ପରେ ଏହାକୁ ବାହାର କରିଦେବା କହିଥିଲେ। ସେ କେବଳ ସାନ ପୁଅ ନାହିଁ ପ୍ରଚାର କରିଥିବା ବୋଲି କହିଛନ୍ତି। ତେବେ ବିଜେଡ଼ିର ମିଶିବା ନେଇ ଯେଉଁ ଚର୍ଚ୍ଚା ରହିଛି, ସେ ସମ୍ପର୍କରେ କିଛି ବି କହିନାହାନ୍ତି। ସୂଚନା ଅନୁସାରେ, ସାନ ପୁଅ ମନ୍ମଥଙ୍କର ରାଉତଙ୍କର ପକ୍ଷରୁ ପ୍ରଚାର କରିବାକୁ ବରିଷ୍ଠ କଂଗ୍ରେସ ବିଧାୟକକୁ ସୁରେଶ ରାଉତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା କଂଗ୍ରେସ। 6 ବର୍ଷ ପାଇଁ ସୁର ରାଉତଙ୍କର କଂଗ୍ରେସରୁ ବହିଷ୍କୃତ କରିଦେଇଥିଲା ଏସ୍ଆଇସିସି। ବିଶୃଙ୍ଖଳା ଓ ଦଳ ବିରୋଧୀ କାର୍ଯ୍ୟ ପାଇଁ ସୁରଙ୍କୁ ବିରୋଧରେ କଂଗ୍ରେସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ସୁରଙ୍କ ବହିଷ୍କାର ନେଇ ଏହି ପ୍ରେସ୍ ମିଟିଂ ଜରିଆରେ ସୂଚନା ଦେଇଥିଲା ଏସ୍ଆଇସିସି। ବିଗତ ଦିନେ ବିଜେଡି ସମ୍ପାଦକ ପ୍ରାର୍ଥୀ ନଥିବା ସାନ ପୁଅ ମନ୍ମଥ ପ୍ରଚାର କରିବା ବିବାଦ ଘରକୁ ଆସିଥିଲା ସୁର। କିଛି ଦିନ ପୂର୍ବେ ଉତ୍ତର ଭୁବନେଶ୍ୱର ଏକ କ୍ରିକେଟ ମ୍ୟାଚ୍ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସେଠି ସ୍ଥାନୀୟ ବିଜେଡି ବିଧାୟକ ସୁଶାନ୍ତ ରାଉତ ବି ଥିଲେ। ସୁର ଭାଷଣ ଛଳରେ ସୁଶାନ୍ତଙ୍କୁ ପ୍ରଶଂସା କରିବା ସହ ସେ ହିଁ ବେଷ୍ଟ ବୋଲି କହିଥିଲେ। ଉତ୍ତର ଭୁବନେଶ୍ୱର ଗଲା 5 ବର୍ଷ ଧରି ସୁଶାନ୍ତ କାମ କରୁଛନ୍ତି। ସେ ହିଁ ବେଷ୍ଟ, ଏକଥା ସେ ପାଣ୍ଡିଆନଙ୍କୁ ବି କହିଥିଲେ। ଏଥର ସୁଶାନ୍ତ ହିଁ ଜିତିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ ସୁର। ଖାଲି ସେତିକି ନୁହେଁ, ନିଜ ପୁଅ ମନ୍ମଥଙ୍କୁ ବିଜେଡ଼ିରୁ ଅଫର ଦିଆଗଲା ବୋଲି ବେଶ ସୁର ଏହାକୁ ବଡ଼ ସୁଯୋଗ ବୋଲି ଭାବି ମାଡ଼ିଚାଲ ବୋଲି ମନ୍ମଥଙ୍କୁ କହିଥିଲେ ବୋଲି ତାଙ୍କ ପୁଅ ସୁଶାନ୍ତ ରାଉତଙ୍କ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ କହିଥିଲେ ସୁର ରାଉତରାୟ। ଅନଲାଇନ୍ ରିପୋର୍ଟ, ଦୁମ୍ ଓଡ଼ିଆ ଟିଭି। ନୂଆ ନୂଆ ଦେଶ ବିଦେଶର ଖବର ଜାଣିବା ପାଇଁ ଦୁମ୍ ଓଡ଼ିଆ ଟିଭିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।